ହାଇକୋର୍ଟ ଜଜମେଣ୍ଟ ସ୍ପଷ୍ଟ ଭାବରେ କହିଛି ଯେ ଧାନ କିଣିଲା ସମୟରେ ମିଲର କିମ୍ବା ତାର ଏଜେଣ୍ଟ ଧାନ କିଣିବା ଜାଗାକୁ ଯାଇପାରିବେ ନାହିଁ, କେବେ ନେଇପାରିବେ ନାହିଁ। ସେଇଟା ରାଜ୍ୟ ସରକାରଙ୍କ ବି ନିର୍ଦ୍ଦେଶ ଲେଖା ହେଇଛି ସ୍ପଷ୍ଟ ଭାବରେ, ମିଲର ରହିପାରିବେ ନାହିଁ। ତାମାନେ ମିଲରମାନଙ୍କର ସାଙ୍ଗରେ ପ୍ରଶାସନ କିଛି ବୁଝାମଣା ହେଇଛି।
5 କିଲୋ 7 କିଲୋ କଟନୀ ଛଟନୀ ବନ୍ଦ କର।
ବଲାଙ୍ଗିର ବିଧାୟକ ନରସିଂହ ମିଶ୍ରଙ୍କ ବୟାନ, ମାନ୍ୟବର ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ, ଧାନ କିଣା ବିକାରେ ମିଲର୍ସ କିମ୍ବା ତାଙ୍କ ଏଜେଣ୍ଟ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ, ତାହା ରାଜ୍ୟ ସରକାରଙ୍କ ବି ନିର୍ଦ୍ଦେଶ। କିନ୍ତୁ ଏବେ ଦେଖନ୍ତୁ ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ ଯୋଗୀରଚୁଡ଼ା ମଣ୍ଡିର ଏ ଭାଇରାଲ ଭିଡିଓକୁ। ମଣ୍ଡି ଜଗିଛନ୍ତି ମିଲର୍ସଙ୍କ ଏଜେଣ୍ଟ, ଚାଷୀଙ୍କ ସହିତ ମୁଲଚାଲ ବି କରୁଛନ୍ତି। ଖୋଦ୍ ପେକ୍ସ ସମ୍ପାଦକ କଟନୀ ଛଟନୀ ପାଇଁ ମିଲର୍ସଙ୍କ ଏଜେଣ୍ଟ ସହିତ ଚାଷୀଙ୍କୁ ବାଧ୍ୟ କରାଉଛନ୍ତି।
ଗ୍ରେଡିଂ କରି ଖାଲି 3 କେଜି ଅନଲି ବାହାରୁଛି କି ଅଟକେ ବାହାରୁଛି, କମ୍ ବି ବାହାରୁଛି। ଖାଲି ସବୁ ସଂଗ୍ରହ 3 କେଜି ବାହାରୁଛି।
ଅତି କମ୍ରୁ 3.5 କେଜି ଓ ସର୍ବାଧିକ 5 କେଜି କଟନୀ ଛଟନୀ କରି ମିଲର୍ସଙ୍କ ନିର୍ଦ୍ଦେଶରେ ଧାନ କିଣୁଛନ୍ତି ପେକ୍ସ ସମ୍ପାଦକ।
3 କେଜି ନେଲେ ଚାଷୀ ପୋଷି ଆର୍ କମ୍ 3 କେଜି କାଟଲେ
ଏଭଳି ଅସାଧୁ ଡିଲ୍କୁ ନିଜ ମୋବାଇଲରେ କଏଦ କରି ଭାଇରାଲ କରିଦେଲେ ସ୍ଥାନୀୟ ଚାଷୀ ସୀତାରାମ ପ୍ରଧାନ।
ମାନେ 6 କେଜି କାଟଲେ ଓଜନ ପଡ଼୍ସି।
ଖାଲି ସେତିକି ନୁହେଁ, କଣ୍ଟାବାଞ୍ଜି ଅଞ୍ଚଳର ତୁରେକେଲା ମଣ୍ଡିରେ ମିଲର୍ସଙ୍କ ଉପସ୍ଥିତିରେ 5 କେଜି ଲେଖାଏଁ ଧାନ କଟନୀ ଛଟନୀ କରି ଧାନ କିଣାଯାଉଥିବାର ଅଭିଯୋଗ କରି ରାସ୍ତାରୋକ କରିଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ବିଧାୟକଙ୍କୁ ଦେଖି ମଣ୍ଡିରୁ ଫେରାର ମାରିଥିଲେ ମିଲର୍ସ। ଶୁଣନ୍ତୁ ବିଧାୟକ ଓ ଚାଷୀଙ୍କ ଅଭିଯୋଗ।
ଆମେ ଇନେ ଦେଖୁଛୁ ବଲାଙ୍ଗୀର ଜିଲ୍ଲାରେ ମିଲ୍ ମାଲିକ ମାନେ ଆଜି ଯେନ୍ଟାକି ସ୍ପଷ୍ଟ ଭାବରେ ଦେଖାଗଲା, ମିଲ୍ ମାଲିକ ମଣ୍ଡିରେ ପଶିକରି ଚାଷୀମାନଙ୍କର 5 କେଜି 7 କେଜି ଧାନ କଟନୀ ଛଟନୀ କରୁଛନ୍। ଏସବୁ ବନ୍ଦ କରାଯାଉ ଏବଂ ବିନା କଟନୀ ଛଟନୀରେ ଚାଷୀମାନଙ୍କୁ ଧାନ ନିଆଯାଉ ଆର୍ ତାଙ୍କୁ 2040 ଟଙ୍କା ପ୍ରତି କୁଇଣ୍ଟାଲ ଧାନର MSP ଦିଆଯାଉ।
ତାକର ମନମୁଖୀ ହିସାବ ଗୋଟେ ମିଟିଂ କରିକିରି ଇହାନି ବର୍ତ୍ତମାନ 3 କେଜି 700 ଗ୍ରାମ ଧାନ କାଟୁଛନ୍। ମୁଁ ସନ୍ଧ୍ୟା ସମୟ ଯେତେବେଳେ ଗଲି, ସେକ୍ରେଟାରୀ ଆଜ୍ଞାକୁ ପଚରାଲି। ସେକ୍ରେଟାରୀ ଆଜ୍ଞା ବୋଇଲେ ତାମାନେ କି ଯେ ଧାନ କଣ୍ଡିସନ୍ ବାବଦରେ ମୁଇଁ କିଛି ଜାନି, ମିଲର ବି ଆଇଛନ୍, ମିଲରକୁ ପଚାରି ଦେଖ ବୋଲି କହିଲେ। ମିଲର ଯେତେବେଳେ କହିଲି, ଗୋଟେ ମିଲର କହିଲେ ତମେ ଇନ ଆସିକିରି କହିବାର କିଏ ବୋଲି କହିଲେ ଆଉ ଧମକି ବି ଦେଲେ। ଆଉ ସେ ଜାଗାରେ ମୁଇଁ କହିଲି ମୁଁ ଗୋଟେ ଚାଷୀ ବୋଲି କହିଲି। ଚାଷୀ ଯେହେତୁ କହିବାର୍ ଲାଗି ଗଲେ ଆମେ ସେକ୍ରେଟାରୀ ବୁଝ, ଆମେ କିଛି ନି ବୁଝୁ ବୋଲି କହିଲେ। ଆରୁ କାଁ ହେଲା ଛନ୍ନି କନି କାଟୁଛ, ଆମେ କିଛି ତା ଉତ୍ତର ବି ମୋତେ ନି ଦେଇ। ଆର୍ ମୋ ଟୋକନ୍ ମ୍ୟାଟର୍କେ ବି ଯେତେବେଳେ ପଚରାଲି ମୁଇଁ, ସେମାନେ ଏ କଥା ବି ନି କହିପାରିଲି।
ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଉପକଣ୍ଠ ପୁଇନ୍ତଲା ବ୍ଲକରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ହୋଇଥିବା ମହାଭାରତ ଉପରେ। ଗତ 11 ତାରିଖ ପୁଇନ୍ତଲା ବ୍ଲକର ବିଭିନ୍ନ ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରି ଜାତୀୟ ରାଜପଥ 57କୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ ଚାଷୀ। ଜିଲ୍ଲା ସ୍ତରର ସବୁ ବରିଷ୍ଠ ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କଲା ପରେ ହଟିଥିଲା ରାସ୍ତାରୋକ। କିନ୍ତୁ କଟନୀ ଛଟନୀର ବାସ୍ତବତା ଜାଣିବା ପାଇଁ ମଣ୍ଡି ମଣ୍ଡି ବୁଲୁଥିଲେ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ। ହେଲେ ପୁଇନ୍ତଲା ମଣ୍ଡି ପହଞ୍ଚିଲା ପରେ ଦେଖନ୍ତୁ ମଣ୍ଡିକୁ ନେଇ କେମିତି ଚାଲିଥିଲା ମହାଭାରତ। ପ୍ରଥମେ ଅଣ୍ଡା ମାଡ଼ କରି ବିଧାୟକଙ୍କ ସମର୍ଥକଙ୍କୁ ମାଡ଼ ମାରିଥିଲେ ପେକ୍ସ ସମର୍ଥକ ଓ ତାଙ୍କ ସମର୍ଥକ। ଅବଶ୍ୟ ଘଟଣା ପରେ ପେକ୍ସ ସଭାପତି ସୁରେଶ ନାୟକ ଓ ତାଙ୍କ ସମର୍ଥକ ବିଷ୍ଣୁ ପଟେଲ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ତେଣୁ ବଲାଙ୍ଗୀର ଜିଲ୍ଲାର ପ୍ରାୟ ସବୁ ମଣ୍ଡିରେ ମିଲର୍ସଙ୍କ ଦ୍ୱାରା ଚାଷୀ ଶୋଷଣ ହେଉଥିବାର ପେନ୍ଥା ପେନ୍ଥା ଅଭିଯୋଗ। କେବଳ ଚାଷୀ ନୁହେଁ, ଜିଲ୍ଲାର ଅଧିକାଂଶ ବିଧାୟକଙ୍କ ଅଭିଯୋଗ। ଏପରିକି କଟନୀ ଛଟନୀ ବନ୍ଦ କରିବାକୁ ଡିଏଲପିସି ମିଟିଂରେ ବି ନିଷ୍ପତ୍ତି ହୋଇଥିଲା। ହେଲେ ମହିଳା ଅଧିକାରୀଙ୍କୁ ଯୌନ ନିର୍ଯାତନା ଓ ଦୁର୍ବ୍ୟବହାର ଅଭିଯୋଗରେ ଜାମିନରେ ଥିବା ମୁଖ୍ୟ ଯୋଗାଣ ଅଧିକାରୀ ମିର୍ରାଜ ଅଲ୍ଲୀ ଚାଷୀ ଓ ବିଧାୟକଙ୍କ ଅଭିଯୋଗର ଉତ୍ତର ନ ଦେଇ ଓଲଟା ସବୁ ମିଛ ଅଭିଯୋଗ କହି ଗଣମାଧ୍ୟମ ଉପରେ ରାଗ ଥମଥମ ରାଜାବାବୁ। ଏତେ ତଥ୍ୟ ଥାଇ ଗଣମାଧ୍ୟମକୁ ପ୍ରମାଣ ମାଗୁଛନ୍ତି ରାଜାବାବୁ। ଶୁଣନ୍ତୁ ବିଧାୟକଙ୍କ ଅଭିଯୋଗ ଓ ରାଜାବାବୁଙ୍କ ଗୁସ୍ସା।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଚାଷୀଙ୍କ ସୁରକ୍ଷା ଆଉ ଚାଷୀଙ୍କର ହକ୍ ପାଇଁ ଲଢ଼େଇ କରୁଛୁ, କଟନୀ ଛଟନୀ ଇସ୍ୟୁକୁ ଆମେ ଯେତେବେଳେ ଲୋକଙ୍କର ପାଖରେ ସୂଚନା ଦେବାକୁ ଯାଉଛୁ, ବସ୍ତା ସୁତୁଳି କଥା କହୁଛୁ, ମଣ୍ଡି ହ୍ୟାଣ୍ଡଲିଂ କଥା କହୁଛୁ, ଆଜି ପୁଇଁତଲା ବ୍ଲକର ପୁଇଁତଲା ପ୍ୟାକ୍ସର ପ୍ରେସିଡେଣ୍ଟ ନିଜେ ଅଣ୍ଡାମାଡ଼ କରୁଛନ୍ତି ଏବଂ ମୋର ରାସ୍ତାକୁ ଓଗାଳୁଛନ୍ତି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଚାଷୀଙ୍କ ସହିତ ଥିଲା, ଅଛି ଏବଂ ରହିବ। ଆମର ଏଇ ଯେଉଁ କଣ୍ଠରୋଧ କରୁଛନ୍ତି ଚାଷୀଙ୍କ ସମସ୍ୟାକୁ ଆମେ ବିଧାନସଭାରେ ଆପଣମାନେ ବି ଦେଖିଥିବେ, ମୁଁ ଅନେକ ଥର ଉପସ୍ଥାପନ କରିଛି। ଏର ମୋର କଣ୍ଠରୋଧ କରିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଆମେ ଚାଷୀଙ୍କ ସହିତ ଅଛୁ ଏବଂ ଚାଷୀଙ୍କର ସମସ୍ୟା ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ, ଆକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ନେବୁ।
ପ୍ରଚାର କରିବା ପାଇଁ ବାଇଟ୍ ନିଅନ୍ତୁ ନାହିଁ।
ଆପଣ କେତେଟା ମିଥ୍ୟା ପ୍ରଚାର କରିବେ? ଆପଣ କୁହନ୍ତୁ, ଆପଣ ମିଥ୍ୟା ପ୍ରଚାର କରୁଛନ୍ତି କି ନାହିଁ? ଆପଣ ମୋତେ କୁହନ୍ତୁ, ମିଥ୍ୟା ପ୍ରଚାର କରୁଛନ୍ତି କି ନାହିଁ? କୋଉ ଉପରେ କରିନାହାନ୍ତି? ସବୁ ଉପରେ କରୁଛନ୍ତି। କୋଉ ଉପରେ କରିନାହାନ୍ତି ଆପଣ ମୋତେ କୁହନ୍ତୁ। ଆପଣ ସବୁବେଳେ ବିନା ତଥ୍ୟ ବିନା ପ୍ରମାଣରେ ପଚାରୁଛନ୍ତି। ତାଠୁ ଦୁର୍ଭାଗ୍ୟ କୋଉଠି ଅଛି କୁହନ୍ତୁ। ଆପଣ ଗୋଟେ ବି ବାଇଟ୍ ଦେଖେଇଥିଲେ ମୋତେ? ଆପଣ କାହିଁକି ବାଇଟ୍ ଦେଖିଲେ ନାହିଁ? ବାଇଟ୍ ଦେଖେଇଲେ ମୋତେ? ମିଛ କୁହନ୍ତୁ ନାହିଁ। ଆପଣ ମିଛ କହିକି ଯୋଉ ପ୍ରଶ୍ନ ପଚାରୁଛନ୍ତି, କହୁନାହାନ୍ତି। ମୁଁ ତ କହିଲି ଆପଣ ସବୁଦିନ ମିଛ କହୁଛନ୍ତି। ଆରେ ମୁଁ ତ କହିଲି ଷଷ୍ଠ। ଆପଣ ମୋ ନାଁରେ କି ମୋତେ ଯେତିକି ପ୍ରଶ୍ନ ପଚାରୁଛନ୍ତି, ମିଛ ପ୍ରଶ୍ନ ପଚାରୁଛନ୍ତି। ନାଇଁ, ମୁଁ କହିଲି ପରା କାହିଁ ଆପଣ କିଛି ମିଲର ତ ରହିନାହାନ୍ତି। କୋଉଠି ମିଲର ଅଛନ୍ତି ଦେଖିଲେ ଚାଲ ଯିବା।
ମଣ୍ଡିରେ ମିଲର୍ସ ରାଜ, ଚାଷୀ ଶୋଷଣର ଶିକାର, ବିଧାୟକଙ୍କ ଅଭିଯୋଗ। ହେଲେ ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମ ଉପରେ ବିବାଦୀୟ ରାଜାବାବୁଙ୍କ ଗୁସ୍ସା କ'ଣ ପାଇଁ? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।